କାହାଣୀର ନାଁ ଠକି ପାରିବି ନାହିଁ। ଜାପାନର ଜଣେ ଦୁଧ ବିକାଳିଙ୍କ ପାଖେ ଜଣେ ଭାରତୀୟ ପେଇଂ ଗେଷ୍ଟ ଭାବରେ ରହୁଥିଲେ। ଦିନେ ଦୁଧ ବିକାଳି ଜଣକ ଭାରି ବିବ୍ରତ ଦେଖାଯାଉଥିଲା। ଭାରତୀୟ ତାର କାରଣ ପଚାରିଲେ। ଦୁଧ ବିକାଳି କହିଲା, ଆଜି 10 ସେର ଦୁଧ କମ୍ ହୋଇଗଲା। ଦୁଧ ଉପରେ ନିର୍ଭର କରୁଥିବା ମୋ ଦେଶର ପିଲାମାନଙ୍କୁ ଆଜି କମ୍ ଦୁଧ ମିଳିବ, ଏହା ଭାବି ମୋତେ ଭାରି ବ୍ୟସ୍ତ ଲାଗୁଛି। ଏଇ ଅଭାବ କେମିତି ପୂରଣ କରାଯାଇପାରିବ, ଏହା ମୋତେ ଚିନ୍ତା ଲାଗୁଛି। ଭାରତୀୟ ଜଣକ କହିଲେ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସେତିକି ପାଣି ମିଶାଇ ଦିଅ। ଭାରତୀୟଙ୍କ କଥା ଶୁଣି ଜାପାନୀ ଜଣକ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ମହାଶୟ, ମୋର ପିଲାମାନେ ଉପାସ ରହିଯିବେ ଏକରକମ ଠିକ୍ ଅଛି, କିନ୍ତୁ ମୁଁ ସେମାନଙ୍କୁ କଦାପି ଠକି ପାରିବି ନାହିଁ। ସେମାନେ ମୋଠାରୁ ଖାଣ୍ଟି ଦୁଧ ପାଇବାର ଆଶା କରନ୍ତି। ଏକଥା ଶୁଣି ଭାରତୀୟ ମହାଶୟଙ୍କୁ ଭାରି ଲଜ୍ଜା ଲାଗିଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।